ଘରଟାକୁ ବନ୍ଧା ପକେଇ ଦେଇଛି।
ଶେଷରେ ତମେ ଏ ଘରଟାକୁ ବନ୍ଧା ପକେଇଦେଲ।
ଆଉ କଣ ମୋ ପାଖରେ ଥିଲା ଯେ ମତେ ଏତେ ଟଙ୍କା କରଜ ମିଳିବ? ସେଥିପାଇଁ ବାଧ୍ୟ ହୋଇ ମୁଁ ଏ ଘରଟାକୁ ବନ୍ଧା ପକେଇ ଦେଇଛି।
ଆମେ ଯଦି ଟଙ୍କା ସୁଝି ନ ପାରିବା, ଏ ଘରଟା ବି ଚାଲିଯିବ। ଆମେ ରହିବା କୋଉଠି? ବିଶ୍ୱ ଆମର କଣ କରିବ?
ନାଇଁ ନାଇଁ, ତମେ କାହିଁ ବ୍ୟସ୍ତ ହଉଛ? ବଦ୍ରିଟା ପାଠ ପଢି ଚାକିରି କଲେ ଟଙ୍କା ସୁଝି ଦେବନି?
ଏଇଟା କିନ୍ତୁ ତମେ ଠିକ କଲନି।
ବଦ୍ରି ଉପରେ ତମର କଣ ବିଶ୍ୱାସ ନାହିଁ?
ଯଥେଷ୍ଟ ବିଶ୍ୱାସ ଅଛି। ହେଲେ ସମୟ ଯଦି ବଦ୍ରିକୁ ବଦଳେଇ ଦିଏ, ଆମ ବିଶ୍ୱର ଭବିଷ୍ୟତ କଣ ହବ? ସଂସାର କଣ ଜାଣିଲାନି, ପାଠ ସାଠ ବି ପଢିଲାନି, ପିଲାଳିଆ ବି ହେଇଗଲାନି।
ଉପର ବାଲା ନା କଣ? କନ୍ଦେଇ ମାରୁଛି ଉପର ଵାଲା।
ଝିଅ ବାହାଘର ପରେ ଆମେ ଯାହା ପାଖରେ ରହିଯିବା, ହେଲେ ଆମ ବିଶ୍ୱ କଣ କରିବ? କଣ କରିବ ସେ? ସାରା ଜୀବନ ଆମକୁ ଦୋଷୀ ଖାଲି, ସେ ଖାଲି କାନ୍ଦିବ, କାନ୍ଦିବ ସେ।
ନାଇଁ କାଞ୍ଚନ, ଏ ଜୀବନରେ ମୁଁ କାହାରି ମୁହଁରେ ଲୁହ ଦେଇନି, କାହା ଜୀବନରେ କେବେ ବି କାହାକୁ ଦୁଃଖ ଦେଇନି। ସବୁବେଳେ ସବୁବେଳେ ମୁଁ ମୋ ଭାଇମାନଙ୍କର ମଙ୍ଗଳ ଚିନ୍ତା କରିଆଛି। ଜାଣିଛ କାଞ୍ଚନ, ମୋ ମନରେ ସବୁବେଳେ ଗୋଟିଏ ସ୍ୱପ୍ନ, ଏ ମଧୁପୁର ଗାଁରେ ଗୋଟେ ବଡ଼ ଘର କରିବି। ମୋ ଭାଇମାନେ ମୋ ପୁଅ ପରି ମୋରି ପାଖରେ ରହିବେ ଆଉ ହସ ଖୁସିରେ ମୋ ଘରଟା ହସି ଉଠିବ। ଏଇ କାଞ୍ଚନ, ଯଦି ଭଗବାନ ଜୋର କରି ମୋ ହସ ଖୁସିକି ଛଡ଼େଇ ଦେବେ, ଜୋର କରି ମୋ ଆଖିରେ ଲୁହ ଦେବେ, ମୁଁ କାହାରିକି ଦୋଷ ଦେବିନି କାଞ୍ଚନ, କାହାରିକି ମୁଁ ଦୋଷ ଦେବିନି। ଦୋଷ ଦେବି ତ ସେଇ ଉପରବାଲାକୁ ଦୋଷ ଦେବି। ଆଉ ଜୋରରେ ଚିତ୍କାର କରି କହିବି, ଦେଖ ରେ, କନ୍ଦେଇ ମାରୁଛି ଉପରବାଲା।
ସମୟଟା ସାରେ ଯେବେ ମାୟାର ହରିଣୀ ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ।